ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ମନ୍ତ୍ରୀ। ଏନେଇ ବିଭିନ୍ନ ବିଭାଗ ଗୁଡ଼ିକ ରିପୋର୍ଟ ପ୍ରସ୍ତୁତ କରିବା ଆରମ୍ଭ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାଙ୍କ ବିଭାଗର 2 ବର୍ଷର ଉପଲବ୍ଧିକୁ ନେଇ ପ୍ରସ୍ତୁତ କରିଛନ୍ତି ରିପୋର୍ଟ କାର୍ଡ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀ ନିଜର ରିପୋର୍ଟ କାର୍ଡ ପ୍ରଦାନ କରିବେ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବା ବେଳେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି। ଜୁନ୍ 12 ତାରିଖରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେବାକୁ ଯାଉଛି। ସେନେଇ ରାଜ୍ୟ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ଏ ବିଷୟରେ ବୈଠକରେ ଆଲୋଚନା ହୋଇଛି। ତ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ବୈଠକ କରି 2 ବର୍ଷ ଉପଲବ୍ଧି ନେଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ ଏବଂ ରାଜସ୍ୱ ବିଭାଗର ରିପୋର୍ଟ ରଖିବେ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 12 ତାରିଖରେ 2 ବର୍ଷ ପୂରଣ କରିବେ ରାଜ୍ୟ ସରକାର। ଏହା ପୂର୍ବରୁ କ'ଣ କେମିତି କାମ ହେଇଛି, କେମିତି ଉନ୍ନତିମୂଳକ କାମ ହେଇଛି, ଲୋକଙ୍କ ସ୍ୱାର୍ଥ ପାଇଁ କେମିତି କାମ ହେଇଛି, ସବୁ ବିଭାଗର ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସବୁ ବିଭାଗୀୟ ମନ୍ତ୍ରୀମାନେ ନିଜ ବିଭାଗର ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ଜୁନ୍ 12 ତାରିଖରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ରିପୋର୍ଟ ଦେବେ ସବୁ ବିଭାଗର ମନ୍ତ୍ରୀ, ନିଜ ନିଜ କାମକୁ ନେଇକି ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। କଥା ହେଉଛି, ଏଇ ରିପୋର୍ଟ ଦେବା ପରବର୍ତ୍ତୀ ସମୟରେ କ'ଣ ପ୍ରକୃତରେ ସଂକେତ ଦେଇପାରେ ଯେ କେଉଁ ବିଭାଗ କେତେ ଭଲ କାମ କରିଛି, କେଉଁ ବିଭାଗ ଅବହେଳା କରିଛି, ଏ ସମସ୍ତ କଥା ଜଣାପଡ଼ିବ?
ପ୍ରିୟରଞ୍ଜନ, ଦେଖନ୍ତୁ, ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 2 ବର୍ଷ ପୁରୁଛି ଶାସନ। ତେଣୁ ତା ପୂର୍ବରୁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେ ପ୍ରକ୍ରିୟାଟି ହେଉଛି ମନ୍ତ୍ରୀଙ୍କର କେତେ ପାରଦର୍ଶିତା ଦେଖେଇଛନ୍ତି, କେତେ ଦକ୍ଷତା ରହିଛି ତାଙ୍କ ବିଭାଗକୁ ନେଇ, ଯାହାର ଏକ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଏହି ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ଏବଂ 12ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଥାର୍ଡ ଫ୍ଲୋରର ଯେଉଁ କନଫରେନ୍ସ ହଲ୍ ରହିଛି, ସେ କନଫରେନ୍ସ ହଲ୍ରେ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୱାନ୍ ଟୁ ୱାନ୍ ଡିସ୍କସନ୍ କରୁଛନ୍ତି ଏବଂ 5 ଜଣ ମନ୍ତ୍ରୀ ତାଙ୍କର ରିପୋର୍ଟ ନେଇ ଥାର୍ଡ ଫ୍ଲୋରକୁ ମଧ୍ୟ ଯାଇଛନ୍ତି। ଏବଂ ଆପଣ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଯିବା ପୂର୍ବରୁ ତାଙ୍କର ରିପୋର୍ଟଟି ଦେଖାଉଛନ୍ତି, ରାଜସ୍ୱ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ଏଇ ବର୍ଷ ଭିତରେ ନିଆଯାଇଛି ଏବଂ କ'ଣ କ'ଣ କାର୍ଯ୍ୟ କରାଯାଇଛି, ଯେଉଁ ଟାସ୍କ ଥିଲା ସେ ଟାସ୍କକୁ କେତେ ପୂରଣ କରିଛନ୍ତି, କ'ଣ ନୂଆ ନୂଆ ଇନିସିଏଟିଭ୍ ନେଇଛନ୍ତି, ତାର ଫର୍ଦ୍ଦ ଫର୍ଦ୍ଦ କରିକି ମଧ୍ୟ ଗଣମାଧ୍ୟମକୁ ଦେଖାଉଥିଲେ ସୁରେଶ ପୂଜାରୀ। ତାପରେ ସେ ଯାଇଛନ୍ତି ଥାର୍ଡ ଫ୍ଲୋର, ତାଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରୁଛନ୍ତି। ସେହିପରି ଆପଣ ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ପାଖରେ ତିନୋଟି ବିଭାଗ ରହିଛି, ଆଇନ ବିଭାଗ ରହିଛି, ପୂର୍ତ୍ତ ବିଭାଗ ରହିଛି, ତା ସହିତ ଆପଣ ଦେଖିବେ ତାଙ୍କ ପାଖରେ ମଧ୍ୟ ଅବକାରୀ ବିଭାଗ ରହିଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଏଇ ତିନୋଟି ବିଭାଗରେ ତାଙ୍କର ଦକ୍ଷତା କେତେ, ତାଙ୍କ କାମ କରିବାର ଶୈଳୀ କେତେ, କ'ଣ କ'ଣ ନୂଆ ଇନିସିଏଟିଭ୍ ନେଇଛନ୍ତି, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ ରଖୁଛନ୍ତି। ଏବଂ ତାଙ୍କର ଯଦି ବିଭାଗ ୱାରି ଆପଣ ଆନାଲିସିସ୍ କରିବେ, ଅବକାରୀ ପଲିସିଟି ଆଣିଛନ୍ତି, ରାଜ୍ୟରେ ମଦ ରୋକିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଟାର୍ଗେଟ ରଖାଯାଇଛି 2029 ମାର୍ଚ୍ଚ ସୁଦ୍ଧା ନିଶା ମୁକ୍ତ ଯେଉଁ କରିବା ପାଇଁ, ମୁକ୍ତ କରିବା ପାଇଁ ଓଡ଼ିଶାକୁ, ଇଏ ଗୋଟେ ଇନିସିଏଟିଭ୍। ମଦ ପଲିସି ଆସିଛି। ଏବଂ ପୂର୍ତ୍ତ ବିଭାଗରେ ଆପଣ ଦେଖିବେ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ହାତକୁ ନିଆଯାଇଛି, ବ୍ରିଜ୍ କନଷ୍ଟ୍ରକ୍ସନ, ଲୋକସଭା ଭବନ, ବିଧାନସଭା ନୂଆ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଇନିସିଏଟିଭ୍ ନେଇଛନ୍ତି। ତା ସହିତ ଆଇନ ବିଭାଗରେ ଆପଣ ଦେଖିବେ, ଆଇନ ବିଭାଗରେ କେମିତି ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ଶ୍ରୀମନ୍ଦିରରେ ସଂସ୍କାର ଆଣିଛନ୍ତି, ରତ୍ନଭଣ୍ଡାର ଗଣତି ମଣତି, ଇଏ ତାଙ୍କ ପାଇଁ ଗୋଟିଏ ବଡ଼ ଆଚିଭମେଣ୍ଟ। ଏ କଥା ମଧ୍ୟ ମୋହନ ମାଝୀଙ୍କ ପାଖରେ ରଖୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏବଂ ରବି ନାୟକ ଆପଣ ଦେଖିବେ, ତାଙ୍କ ପାଖରେ ଦୁଇଟି ବିଭାଗ ରହିଛି, ଆରଡି ରୁରାଲ ଡେଭଲପମେଣ୍ଟ, ତା ସହିତ ଆପଣ ଦେଖିବେ ପଞ୍ଚାୟତରାଜ ପାନୀୟ ଜଳ, ଯେଉଁ ବିଭାଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରଖିଥାଏ। ତେଣୁ ଏଇ ଦୁଇଟି ବିଭାଗରେ ରବି ନାୟକ କେତେ ସଫଳତା ପାଇଛନ୍ତି ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ କରୁଛନ୍ତି। ଏବଂ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ କହୁଛନ୍ତି, ରାସ୍ତା କରିବା କ୍ଷେତ୍ରରେ ସେ ରେକର୍ଡ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖ ରିପୋର୍ଟ। ଅନ୍ୟପଟେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଖରେ ଦୁଇଟି ଶକ୍ତି, କୃଷି ବିଭାଗ, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ଡବ୍ଲ୍ୟୁସିଡି ମଧ୍ୟ ବିଭାଗ ରହିଛି, ସେ ବାବଦରେ ଅବଗତ କରୁଛନ୍ତି, ୱାନ୍ ଟୁ ୱାନ୍ ଡିସ୍କସନ୍ କରୁଛନ୍ତି। ଏବଂ ଆଜି 5 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅବଶିଷ୍ଟ ମନ୍ତ୍ରୀ ରହିଲେ, ସେମାନେ ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ତାଙ୍କ ରିପୋର୍ଟ।
କାର୍ଡ ମଧ୍ୟ ପ୍ରଦାନ କରିବେ। ତେଣୁ ଏଇ ରିପୋର୍ଟ ଯେତେବେଳେ ପ୍ରଦାନ କରାଯାଉଛି, ମୁଖ୍ୟମନ୍ତ୍ରୀ କେତେ ଖୁସି ବ୍ୟକ୍ତ କରୁଛନ୍ତି, କିଛି ଅସନ୍ତୋଷ ଜାହିର କରୁଛନ୍ତି କି, ଯାହା ଯାହା ଇନିସିଏଟିଭ୍ ଦିଆଯାଇଥିଲା। କାରଣ ଆପଣ ଦେଖିବେ, 2026 ଜୁନ୍ 12 ତାରିଖରେ ବର୍ଷପୂର୍ତ୍ତି ପାଳନ କରାଯିବ ଏବଂ ଲୋକଙ୍କ ପାଖରେ ଅବଗତ କରାଯିବ। ପ୍ରତ୍ୟେକ ମନ୍ତ୍ରୀ ବ୍ରିଫିଂ କରିବେ, ସରକାରଙ୍କର ଯେଉଁ ଯାହା ଯାହା ଦେଇଥିଲେ ପ୍ରତିଶ୍ରୁତି ତା କେତେ ମାତ୍ରାରେ ପାଳନ କରିଛନ୍ତି ଲୋକଙ୍କ ପାଖରେ ଅବଗତ କରାଇବେ, ପ୍ରେସମିଟ୍ କରିବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବେ ରିଭିଜନ କରୁଛନ୍ତି ଏବଂ ରିଭିଜନରେ ବାସ୍ତବରେ କାହା ପ୍ରଦର୍ଶନ, କାହାର ଏ ଯେଉଁ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରୁଛନ୍ତି, କାହାର ପ୍ରଦର୍ଶନ ପରଫର୍ମାନ୍ସ ଲୋ ରହିଛି, ଏ ବାବଦରେ ଟିକନିକ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଆଜିଠାରୁ ଏ ସମୀକ୍ଷା ବୈଠକ ଆରମ୍ଭ ହୋଇଛି ଏବଂ ବୈଠକ ସରିବା ପରେ ହିଁ ମନ୍ତ୍ରୀ କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କୁ କେତେ ମାର୍କ ଦେଲେ, କେତେ ଖୁସି ବ୍ୟକ୍ତ କଲେ, ଆଉ କ'ଣ କରାଯାଇ ପାରିଥାନ୍ତା, ନେକ୍ସଟ ଇୟରକୁ କ'ଣ ଟାର୍ଗେଟ ରଖାଯାଇଛି ସେ ବାବଦରେ। ତା ଭିତରେ ଆଉ ଗୋଟିଏ କଥା ଆପଣ ଦେଖିବେ, ନୀତିନ ନବୀନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି ଏବଂ ସିଏ ମଧ୍ୟ ଏକ ସମୀକ୍ଷା କରିବେ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ନୀତିନ ନବୀନ ଯେ ସରକାର ଆଗକୁ କେମିତି ବଢ଼ିବେ, ଲୋକଙ୍କ ବିଶ୍ୱାସ ଭାଜନ କେମିତି ହେବେ, ଇଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ରହିଛି। ଏବଂ ତେଣୁ ଅପେକ୍ଷା କରିବା, ଏଇ ଯେଉଁ ବୈଠକଟି ଆରମ୍ଭ ହୋଇଛି 12ଟାରୁ, 5 ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଫାଇଲ ଗୁଡ଼ିକ ଦେଖୁଛନ୍ତି। ମନ୍ତ୍ରୀ ମଧ୍ୟ ଉତ୍ସୁକତାର ସହିତ ତାଙ୍କ ରିପୋର୍ଟକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିଛନ୍ତି। ତେଣୁ ଅପେକ୍ଷା ରହିବା କ'ଣ ବାସ୍ତବରେ ହେଉଛି, କାରଣ ଏ କଥା ଆଉ ଏକ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବାର ଗୋଟିଏ ସମ୍ଭାବନା ରହିଛି। କାରଣ ଏବେ ଆପଣ ଦେଖିଥିବେ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ପରଫର୍ମାନ୍ସ ଆଧାରରେ କିଛି ନୂଆ ବିଧାୟକ ମନ୍ତ୍ରୀ ହେବାର ଗୋଟେ
ସିଏ ବି ଗୋଟିଏ ଦିଗ ରହୁଛି ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇବା ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ରିପୋର୍ଟ କାର୍ଡ, କାହା ରିପୋର୍ଟ କାର୍ଡକୁ ନେଇକି ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ଏବଂ କାହା ରିପୋର୍ଟ କାର୍ଡକୁ ନେଇକି ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ, ସମସ୍ତ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।